ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଆପଣଙ୍କ ଶରୀରରେ ଥିବା କେଉଁ ତିନୋଟି ଚିହ୍ନ ରହିଛି ଯାହା ଯୋଗୁଁ ଆପଣ ଭବିଷ୍ୟତରେ ଭାଗ୍ୟଶାଳୀ ହୋଇପାରିବେ। ତେବେ ଡେରି ନକରି ଆସନ୍ତୁ ଜାଣିବା ସେ ଚିହ୍ନ ଗୁଡ଼ିକ କ'ଣ ଯାହା ଯୋଗୁଁ ଆପଣ ନିଜ ଭବିଷ୍ୟତରେ ଭାଗ୍ୟଶାଳୀ ହୋଇପାରିବେ। କିନ୍ତୁ ତାହା ପୂର୍ବରୁ ଆପଣଙ୍କୁ ଏକ ଛୋଟ ରିକ୍ୱେଷ୍ଟ ଯେ ଯଦି ଆପଣ ଆମ ଚ୍ୟାନେଲଟିକୁ ନୂଆରେ ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ନମ୍ବର 1ରେ ଯେଉଁ ଜିନିଷ ରହୁଛି ତାହା ହେଉଛି ଆପଣଙ୍କ ବୁଢ଼ା ଆଙ୍ଗୁଠିରେ ଥିବା ଧଳା ଦାଗ। ଆପଣଙ୍କ ନଖରେ ଯଦି ଏହିପରି ଧଳା ଚିହ୍ନ ରହିଛି, ଆପଣଙ୍କୁ ମଧ୍ୟ ଭବିଷ୍ୟତରେ କିଛି ଶୁଭ ଫଳ ମିଳିବାର ସମ୍ଭାବନା ରହିଛି। ନଖ ଆମ ଆଙ୍ଗୁଠିର ଅଗ୍ରଭାଗରେ ଥିବା ଏକ କଠିନ ପଦାର୍ଥ, ଯାହାକି ଆମ ଗୋଡ଼ ଓ ହାତରେ ଥାଏ ଓ ଏହା ଅନ୍ୟ ଜୀବଜନ୍ତୁଙ୍କଠାରେ ମଧ୍ୟ ଥାଏ। ତେବେ ବିଶ୍ୱାସ ରହିଛି ଯେ ଯଦି ଆପଣଙ୍କ ଆଙ୍ଗୁଠିରେ, ବୁଢ଼ା ଆଙ୍ଗୁଠିରେ ଥିବା ଏପରି କିଛି ଚିହ୍ନ ଯଦି ଆପଣଙ୍କର ଥାଏ, ତେବେ ଆପଣ ଆଗକୁ ଭାଗ୍ୟବାନ ହୋଇପାରନ୍ତି। ତେବେ ନମ୍ବର 2ରେ ଯେଉଁ ଜିନିଷ ରହୁଛି ତାହା ହେଉଛି ଆପଣଙ୍କ ହାତ ପାପୁଲିରେ ଥିବା କଳାଜାଇ। ଯଦି ଆପଣଙ୍କର ଡାହାଣ ହାତ କିମ୍ବା ବାଁ ହାତରେ କଳାଜାଇ ଅଛି, ତେବେ ଆଗକୁ ଆପଣ କିଛି ଧନ ଲାଭ କରିବାର ସମ୍ଭାବନା ରହିଛି। ଝିଅ ହେଉ କିମ୍ବା ପୁଅ ହେଉ, ଯଦି ଆପଣଙ୍କର କୌଣସି ହାତର ପାପୁଲିରେ କଳାଜାଇ ଥାଏ, ତେବେ ଏହା ଆପଣଙ୍କ ଜୀବନରେ ବହୁତ କିଛି ଉନ୍ନତି କରିପାରିବ। ଆମ ଦେହରେ ବିଭିନ୍ନ ସ୍ଥାନରେ କଳାଜାଇ ଥାଏ, କିନ୍ତୁ ହାତ ପାପୁଲିରେ ବହୁତ କମ୍ ଲୋକଙ୍କର କଳାଜାଇ ଥାଏ ଏବଂ ଏହାଦ୍ୱାରା ଆମକୁ ବହୁତ ଶୁଭ ଫଳ ମିଳିପାରିଥାଏ। ଯଦି ଆପଣଙ୍କ ହାତରେ କଳାଜାଇ ରହିଛି, ତେବେ ଆପଣ ନିଜ ଜୀବନରେ ଖୁବ୍ ଭଲ କରିପାରିବେ। ଆପଣଙ୍କ ପରିବାରରେ ଯଦି କୌଣସି ବ୍ୟକ୍ତିଙ୍କର ହାତରେ କଳାଜାଇ ଥାଏ, ସେ ମଧ୍ୟ ତାଙ୍କ ଜୀବନରେ ବହୁତ ବହୁତ କିଛି ଭଲ କରିପାରିବେ। ତେବେ ନମ୍ବର 3ରେ ଯେଉଁ ଜିନିଷ ରହୁଛି ତାହା ହେଉଛି ଆପଣଙ୍କ ପାଦର 6ଟି ଆଙ୍ଗୁଳି। ସାଧାରଣତଃ ସମସ୍ତଙ୍କର ପାଦରେ 5ଟି ଆଙ୍ଗୁଳି ଥାଏ, କିନ୍ତୁ କୌଣସି ବା କିଛି ବ୍ୟକ୍ତିଙ୍କର, ବହୁତ ରେୟାର ଲୋକଙ୍କର ପାଦର ଆଙ୍ଗୁଠି 6ଟି ଥାଏ। ତେବେ ଯଦି ଆପଣଙ୍କର ପାଦର ଆଙ୍ଗୁଳି 6ଟି ଅଛି କିମ୍ବା ଗୋଟିଏ ଆଙ୍ଗୁଳିରେ 2ଟି ଆଙ୍ଗୁଳି ଯୋଡ଼ି ହେଇକି ଅଛି, ତେବେ ଆପଣଙ୍କର 6ଟି ଆଙ୍ଗୁଳି ଅଛି ଏବଂ ଏଥିରୁ ଆପଣ ଭବିଷ୍ୟତରେ ବହୁତ ଶୁଭଫଳ ପାଇବାର ଚାନ୍ସ ରହୁଛି। ତେଣୁ ଯେଉଁମାନଙ୍କର ଗୋଡ଼ରେ, ଡାହାଣ କିମ୍ବା ବାଁ ଗୋଡ଼ରେ, ଯେକୌଣସି ଗୋଡ଼ରେ 6ଟି ଆଙ୍ଗୁଳି ରହିଛି, ସେମାନେ ଭବିଷ୍ୟତରେ କିଛି ଭଲ ଫଳ ପାଇବାର ସମ୍ଭାବନା ରହିଛି। ସେମାନେ ନିଜ ଜୀବନରେ ଖୁବ୍ ଉନ୍ନତି କରିପାରିବେ। ଆପଣ ସେମାନଙ୍କୁ ଲକ୍ଷ୍ୟ କଲେ ଜାଣିପାରିବେ ଯେ ସେମାନେ କିଭଳି ଭାବେ ଆଗକୁ ଉନ୍ନତି କରିପାରିବେ। ତେବେ ଏହି ରହିଥିଲା ଆଜିର ଆମ ଭିଡ଼ିଓ। ଯଦି ଆପଣ ଜାଣିପାରିଲେ ଯେ ସେ ତିନୋଟି ଜିନିଷ କ'ଣ, ତେବେ ଆମକୁ କମେଣ୍ଟରେ ନିଶ୍ଚିତ କୁହନ୍ତୁ ଆଉ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଦେଖାହେବି ଆପଣଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।